ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ହେଉଛି 6 ଅକ୍ଟୋବର 2025 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ମଧ୍ୟାହ୍ନ 12ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପୂର୍ଣ୍ଣିମା ଆରମ୍ଭ ହେବ। ଆଜି ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀ, କୃପାଳୁମୟୀ, ବିଷ୍ଣୁ ବଲ୍ଲଭୀ ମହାଲକ୍ଷ୍ମୀଙ୍କର ପୂଜା ଦିବସ। ଆଜି ହେଉଛି ଗଜଲକ୍ଷ୍ମୀ ଏବଂ କୁମାର ଉତ୍ସବ। ଆଜି ଦିବସରେ ଯଦି ଆପଣ ଘରକୁ ଆମ୍ବ ପତ୍ରରେ ତୋରଣ ଲଗାଇବା, ଝୋଟି ପକାଇବା, ଲକ୍ଷ୍ମୀଙ୍କର ପାଦକୁ ଗୃହକୁ ଆଗମନ କରାଇବା ଏବଂ ଲକ୍ଷ୍ମୀ କୁବେରକୁ ଆଜି ପୂଜାର୍ଚ୍ଚନା କରିବା, ନିଶ୍ଚିତ ରୂପରେ ଆମର ସଫଳତା ହିଁ ସଫଳତା ଦେଖାଦେବ। ଚାହେ ବେପାର ବାଣିଜ୍ୟ ହଉ, ଚାହେ ଫ୍ୟାକ୍ଟ୍ରି ହଉ, ଚାହେ ଆପଣ ଗୃହସ୍ଥରେ ହଉ ନା କାହିଁକି, ପ୍ରତ୍ୟେକ ସ୍ଥାନରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜି ଦିବସରେ ମହାଲକ୍ଷ୍ମୀଙ୍କୁ ଡାଳିମ୍ବ ସହିତ ମହୁ ମିଶାଇ ପ୍ରସାଦ ଅର୍ପଣ କରନ୍ତୁ। ଯଦି ପାରୁଛନ୍ତି, ମହାଲକ୍ଷ୍ମୀଙ୍କ ପାଖରେ ଶ୍ରୀସୂକ୍ତ ସ୍ତୋତ୍ରମ ପାଠ କରନ୍ତୁ, ଅନ୍ୟଥା ୟୁଟ୍ୟୁବରୁ ଶ୍ରୀସୂକ୍ତ ସ୍ତୋତ୍ରମ ଶ୍ରବଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ଉନ୍ନତିରୁ ଉନ୍ନତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ଅକ୍ଟୋବର 2025 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ମଧ୍ୟାହ୍ନ 12ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପୂର୍ଣ୍ଣିମା ପ୍ରାରମ୍ଭ ହେବ। ଆସନ୍ତାକାଲି ବି ପୂର୍ଣ୍ଣିମା ତିଥି ଅଛି। ଆଜିର ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରପଦା ନକ୍ଷତ୍ର। ପ୍ରାତଃ 6ଟା 15 ମିନିଟ୍ 4 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଉତ୍ତର ଭାଦ୍ରପଦା ନକ୍ଷତ୍ର ଏବଂ ଆଜି ହେଉଛି ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 40 ମିନିଟ୍ ଠାରୁ 7ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 3 ମିନିଟ୍ ଠାରୁ 7ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ରାତ୍ର 10ଟା 3 ମିନିଟ୍ ଠାରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁ କାଳ ସମୟ ପ୍ରାତଃ 7ଟା 9 ମିନିଟ୍ ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମିଥୁନ ରାଶି। ଆଜି ଦିନର ଘାତ ଚନ୍ଦ୍ର ଧନୁରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର। ଟିକେ ସାବଧାନ ରହିବା, ବାଣୀ ବ୍ୟବହାର ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀ ମା ଗଜଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା ଦିବସ। ପ୍ରାରମ୍ଭ ହେବ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ଠାରୁ ଏବଂ ଆଜି କୁମାର ଉତ୍ସବ ମଧ୍ୟ ପାଳନ ଅଛି। ତାହେଲେ କେଉଁ ସମୟ ଠାରୁ ଆମେ କଳସ ସ୍ଥାପନା କରିପାରିବା ବା କଳସ କୁମ୍ଭକୁ ଆମନ୍ତ୍ରିତ କରିପାରିବା? ମଧ୍ୟରାତ୍ରି ଶୁଭ ସମୟ ଯେଉଁ ପ୍ରାରମ୍ଭ ହେବ, ଏହି ସମୟରେ କରିବା ଆବଶ୍ୟକତା ଅଛି। ମଧ୍ୟରାତ୍ରି 1ଟା 6 ମିନିଟ୍ ଠାରୁ 5ଟା 40 ମିନିଟ୍ ପର୍ଯ୍ୟନ୍ତ, ପ୍ରାତଃ 5ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଉକ୍ତ ସମୟରେ ସବୁଠାରୁ ଉନ୍ନତ ଏବଂ ସଫଳଦାୟକତା ସମୟ ତା ହେଉଛି 3ଟା 35 ମିନିଟ୍ ଠାରୁ, ପ୍ରାତଃ 3ଟା 35 ମିନିଟ୍ ଠାରୁ 5ଟା 40 ମିନିଟ୍ ମଧ୍ୟରେ କଳସକୁ ଆପଣ ଆମନ୍ତ୍ରିତ କରିବେ, ପୂର୍ଣ୍ଣ କଳସକୁ, ଏବଂ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପ୍ରାରମ୍ଭ କରିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା କରନ୍ତୁନି, ମାନସିକ ଶାନ୍ତି ରଖନ୍ତୁ। କର୍ଜର ଲେନଦେନକୁ ନେଇ ଟିକେ କଷ୍ଟସାଧ୍ୟ ଦେଖାଦେବ।
ଏତଦ ବ୍ୟତୀତ ଆପଣଙ୍କୁ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଯେଉଁଠି ସମ୍ମାନ ଅଛି, ସେଠି କଷ୍ଟ ମଧ୍ୟ ଅଛି, ଟିକେ ଧ୍ୟାନ ଦେବେ। ଆଜିର lucky numbers 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥର ଆଗମନ ଅଛି। କର୍ମରେ ସଫଳତା ଦେଖାଦେବ ଏବଂ ଲିଡରସିପରେ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। କିନ୍ତୁ କ୍ରୋଧ ଜିଦ୍ଦି କରିବା ଉଚିତ ନୁହେଁ, ଇଗୋକୁ ତ୍ୟାଗ କରନ୍ତୁ। ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକ ତର୍ପଣ କରନ୍ତୁ। ମହାଲକ୍ଷ୍ମୀଙ୍କର କନକ ଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମ, ପିତା, ରାଜ୍ୟ, କାରବାର, ପଦ, ପ୍ରଭୁତା, ପ୍ରତିଷ୍ଠା, ରାଜଯୋଗରେ ବାଧା ଆସିବ, କଷ୍ଟ ଆସିବ, ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଆଣ୍ଡ ସମସ୍ୟାରେ ପକେଇପାରେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ନିଶ୍ଚିତ ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗୁଁ କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି ବା ପ୍ଲାନିଂ କିଛି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ପାଇବେ। କିନ୍ତୁ ମନେ ରଖିଥିବା ଦରକାର, ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ଆପଣଙ୍କୁ କଷ୍ଟ ଦେଖାଦେବ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥର ଆଗମନ ଅଛି। ଅଧିକ ଲୋଭ ଲାଲଚ ଦେଖି କିଛି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କ୍ରୋଧ ହେବା ଉଚିତ ନୁହେଁ ବା ନିଜେ ନିଜର ଶରୀରକୁ ପ୍ରତି କେୟାରଲେସ୍ କରିବା ମଧ୍ୟ ଠିକ ନୁହେଁ। ଦୂରଯାତ୍ରା ଅଛି, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି ବିଦ୍ୟାରେ ପାରଙ୍ଗମତା ରହିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। କିନ୍ତୁ କୌଣସି ବ୍ୟକ୍ତିଙ୍କ ପାଇଁ ବା କୌଣସି କାର୍ଯ୍ୟ ପାଇଁ ବା କୌଣସି ଦ୍ରବ୍ୟ ପାଇଁ ବଡ଼ ଅଫସୋସ ଆଜି ଦେଖାଦେବ। ହେଉଥିବା କାର୍ଯ୍ୟରେ କିଛି ବାଧା ଆସିପାରେ ଏବଂ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଅଧିକ ଆଶାବାଦୀ ହେବା ବା ଅଧିକ ଖୁସି ମନେଇବା, କେୟାରଲେସ୍ ମନୋଭାବନାକୁ ନେଇ ଖୁସି ମନେଇବା ବା କେୟାରଲେସ୍ ହୋଇକି ଯଦି ଖୁସି ମନାଉଛନ୍ତି, ନିଶ୍ଚିତ ରୂପରେ ଆପଣ କିଛି ବାଧା ଆସିବାର ସମ୍ଭାବନା ଦେଖାଦେଉଛି। ସେଥି ସକାଶେ କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତି ସ୍ଥିର ମନରେ କରନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ ଛୋଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। କିଛି ଲୋକସାନ ମଧ୍ୟ ହେବାର ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ବାଣୀ ବ୍ୟବହାର ଯୋଗୁଁ ଭଲ ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers, lucky number 4, lucky colour green, silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ ଏବଂ ତୀର୍ଥବ୍ରତ ଯାତ୍ରା ଦେବ କାର୍ଯ୍ୟରେ ରତ ରହିବେ। ଇନକମ୍ ସୋର୍ସ ଠିକଠାକ ରହିବ। ମାନ ସମ୍ମାନରେ ମଧ୍ୟ କିଛି ବ୍ୟାଘାତ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers, lucky number 7, lucky colour grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀଙ୍କୁ ଭକ୍ତିପୂଜା ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମ୍ୟ ଯଶୋଦାମ ଦେବୀ ସର୍ବକାମಂ ସଦେହି ମେ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ।
ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ବାଧା ଆସିବାର ସମ୍ଭାବନା ଦେଖାଯାଉଛି। ବ୍ୟସ୍ତତା ବଢ଼ିବ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କରୁଥିବା କାର୍ଯ୍ୟ ପ୍ରତି ଫୋକସ୍ ରଖନ୍ତୁ। ମାତୃତୁଲ୍ୟ ବ୍ୟକ୍ତି ବା କୌଣସି ମହିଳାଙ୍କ ସହିତ ଛଳ କପଟ କରିବା ଉଚିତ ନୁହେଁ ବା ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଅଭିଶପ୍ତତା ଦେଖାଦେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ଭାଗ୍ୟର ଉଦୟ ଅଛି, ପରିବର୍ତ୍ତନତା ଦେଖାଦେବ, ସଫଳତା ମଧ୍ୟ ଦେଖାଦେବ। ମନକୁ ଛୋଟ ନ କରିବା ଉଚିତ ଅଛି। ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ଇଏ ଠିକ ଅଛି, ଆଜି ନିଶ୍ଚିତ ରୂପରେ ବଢ଼ିବ। କିନ୍ତୁ ବିଶ୍ୱାସ ଏବଂ ଭରସାରେ ଧୋକା ଖାଇଯାଇପାରନ୍ତି। ଇନଭେଷ୍ଟମେଣ୍ଟ କୌଣସି କ୍ଷେତ୍ରରେ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ କିଛି କଷ୍ଟସାଧ୍ୟ ଦେଖା ଦେଇପାରେ ଭବିଷ୍ୟତ ଏବଂ ବର୍ତ୍ତମାନକୁ ନେଇ ମଧ୍ୟ। କିନ୍ତୁ ମନେ ରଖିଥିବା ଦରକାର, କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ କୌଣସି ବ୍ୟକ୍ତିକୁ କିଛି ଦଉଛନ୍ତି, ଆଶା ରଖନ୍ତୁନି ରିଟର୍ନ ପାଇଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଗଣେଶ ମହାପ୍ରଭୁ ଦୁର୍ବାଦାନ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। କିନ୍ତୁ ବାଣୀ ଏବଂ ବ୍ୟବହାର, ସ୍ୱାସ୍ଥ୍ୟ ଏହା ପ୍ରତି ଟିକେ ଧ୍ୟାନ ଦେବେ। ଆଜିର ଲକି ନମ୍ବର ଆଜି ରହୁଛି 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ଏବଂ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବାଜିଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।